ଇଏ ସେଇ ମନ୍ଦିର ଯେଉଁଠି ଦିନେ ମୋର ଦେବୀଙ୍କ ସହିତ ଭେଟ ହୋଇଥିଲା, ଆଜିକୁ ଠିକ୍ 25 ବର୍ଷ ପୂର୍ବରୁ।
ହେ ଶଙ୍କର ମହାଦେବ, ଆଜି ଦିନରେ ସବୁ ଝିଅ ତମକୁ ତାଙ୍କ ମନର ମଣିଷ ପାଇଁ ବର ମାଗିଥାନ୍ତି। ମୁଁ ବି ତମ ପାଖକୁ ସେମିତି ଗୋଟେ ବର ମାଗିବାକୁ ଆସିଛି ପ୍ରଭୁ। ମୋ ମନର ମଣିଷ କେମିତିକା ହେବା ଦରକାର ସେ କଥା ତ ତମକୁ ଜଣାଇବା ଦରକାର ନାହିଁ, କାହିଁକି ନା ତମେ ତ ତ୍ରିଲୋଚନ। ତମ ତୃତୀୟ ନୟନରେ ସମସ୍ତଙ୍କ ମନକୁ ଦେଖିପାରୁଥିବ, ପଢ଼ି ପାରୁଥିବ। ତଥାପି କହୁଛି, ମୋତେ ଜଣେ ଏମିତି ମଣିଷ ଦିଅ ଯାହାଙ୍କ ମନ ତମ ପରି ନିର୍ମଳ ହେଇଥିବ, ତମ ପରି ସୁନ୍ଦର ହେଇଥିବ, ଆଉ ଯିଏ ମୋ ମନକୁ ବୁଝିପାରୁଥିବେ, ମୋ ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଯିଏ ମୋ ହାତ ଧରି ବାଟ ଚାଲିବେ ଆଉ ମୋତେ ଦୁନିଆରେ ସବୁ ଖୁସି ଆଣିଦେବେ। ମା ଗୌରୀ ଯେମିତି ତମକୁ ପାଇବା ପାଇଁ କେତେ ଜପ ତପ ସାଧନା କରିଥିଲେ, ମୁଁ ବି ସେମିତି ତମ ପରି ଜଣେ ଦେବତାକୁ ପାଇବା ପାଇଁ ସବୁ ଜପ ତପ ପୂଜା ଅର୍ଚ୍ଚନା କରୁଛି। ଆଉ ମୋର ବିଶ୍ୱାସ, ତମ ଆଶୀର୍ବାଦରୁ ତାଙ୍କୁ ମୁଁ ନିଶ୍ଚୟ ପାଇବି।
I'm really sorry. ଆପଣ ଯାଆନ୍ତୁ, ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ। ପ୍ଲିଜ୍ ଶୁଣ,